ଜୟ ଜଗନ୍ନାଥ, ନମସ୍କାର। ଏଠି ଦେଖିପାରୁଥିବେ, ସକାଳୁ ସକାଳୁ କେତେ ସୁନ୍ଦର ବର୍ଷା ହେଉଛି। ଆଉ ସେଇ ବର୍ଷାକୁ ଏନ୍ଜୟ କରିସାରିଲା ପରେ ମୁଁ ଏଠି ପଳେଇ ଆସିଥିଲି ଟିକେ ଆଇସ୍କୁ ଫେସ୍ରେ ବଢ଼ିଆ ସେ ମସାଜ କରିବା ପାଇଁ। ଯେହେତୁ ଖରା ହେଉଛି ନା, ତ ସେଥିପାଇଁ ଟିକେ ମସାଜ କରିଦେଲି। ଦେନ୍ ମୁଁ ମୋର ସବୁଦିନ ପରିକା ଚିଆ ସିଡ଼୍ ୱାଟର୍ ପିଇ ଦେଇଥିଲି। ଆଉ ପିଇ ସାରିଲା ପରେ ଗୋଟେ ମସ୍ତ ସୁସ୍ୱାଦୁ ବ୍ରେକଫାଷ୍ଟଟେ ବି ଖାଇ ନେଇଥିଲି। ଆଉ ଖାଇସାରିଲା ପରେ ଯେହେତୁ ବାହାରେ ବର୍ଷା ହେଉଛି, ଚାହାକୁ କେମିତି ଭୁଲିବି? ତ ଚାହା ବି କପେ ପିଇ ଦେଇଥିଲି। ଆଉ କପେ ପିଇ ସାରିଲା ପରେ ବାବା ନେଇକି ଆସିଥିଲେ ଚିଙ୍ଗୁଡ଼ି ମାଛ। ତ ମମି ସେପଟେ ବାଛୁଥିଲେ, ଏପଟେ ମୁଁ ଟିକେ ଆଳୁକୁ ବଢ଼ିଆ ସେ ଫ୍ରାଏ କରିଦେଲି। ଦେନ୍ ଖରାବେଳେ ଯାହା ସବୁ ଲୁଗା ଶୁଖା ହେଇଥିଲା, ତାକୁ ବି ନେଇକି ପଳେଇ ଆସିଲି, କାରଣ ଆଉ ଥରେ ବର୍ଷା ହେଇଯିବ, ତ ସେଥିପାଇଁ। ଏପଟେ ଯାଇଥିଲି ଲୁଗା ଆଣିବା ପାଇଁ। ଆଉ ଲୁଗା ଆଣି ସାରିଲା ପରେ ଏଠି ସୁସ୍ୱାଦୁ ଲଞ୍ଚ ବି ରେଡ଼ି ହେଇଗଲା। ଦେଖିପାରୁଥିବେ, କେତେ ଟେମ୍ପଟିଂ ବାଲା ଚିଙ୍ଗୁଡ଼ି ତରକାରୀ ହେଇଥିଲା। ତାକୁ ଖାଇସାରିକି ଘୁଙ୍ଗୁଡ଼ି ମାରିବା ପାଇଁ ଯିବାବେଳେ ହଠାତ୍ ମନେ ପଡ଼ିଲା, ଫ୍ରିଜ୍ରେ ଗୋଟେ ଚକୋଲେଟ୍ ଅଛି, ତାକୁ ଖାଇଦେବା। ଆଉ ଖାଇସାରିଲା ପରେ ଯେହେତୁ ଇଭିନିଂରେ ବର୍ଷା କମିଯାଇଥିଲା, ତ ଭାଇ, ମୁଁ ଆଉ ଗୋଟେ ସାଙ୍ଗ, ଆମେ ସମସ୍ତେ ମିଶିକି ବାହାରି ଯାଇଥିଲୁ ଟିକେ ଲୁଗା ସପିଂ କରିବା ପାଇଁ, because ତା ମାମାର କିଛିଟା ଲୁଗା ଆଣିବାର ଥିଲା ସାବିତ୍ରୀ ପାଇଁ। ତ ସେଥିପାଇଁ ଆମେ ଯାଇଥିଲୁ। ଏଠି ଦେଖୁଥିଲୁ କଲେକ୍ସନ୍, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଆଉ ସେଥିରୁ ତାକୁ ଯାହା ପସନ୍ଦ ହେଲା, ସେ ତାର ନେଇକି ଆସିଲା। ଆସିଲା ବେଳକୁ ଏଠି ଆମେ ଟିକେ ଗୋଟେ କ୍ୟାଫେରେ ରହିକି ଏଠି କୋଲ୍ଡ କଫି ବଗେରା ପିଇ ଦେଇଥିଲୁ। ପିଇ ସାରିକି ଏଠି ଆମେ ପୁଣି ଥରେ ରିଟର୍ନ ହେଇଥିଲୁ ଘରକୁ। ଆଉ ଘରକୁ ଆସିଲା ପରେ ଫ୍ରେଶ୍ ହେଇକି ମୁଁ ଯାଇଥିଲି ତଳକୁ ଟିକେ ବୁଲିବା ପାଇଁ। ଆଉ ତଳକୁ ବୁଲିବା ପରେ ଆଣ୍ଟି ମାନେ ବି ଜଏନ୍ କରିଥିଲେ। ଏଠି ଆଣ୍ଟି, ମୁଁ, ମମି ବସିଥିଲୁ। ଆଉ ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ।